ମୋ ସାନ ଭାଇ ଯାଇ କାଲି ବୋଧେ ବିରୋଧ କରିଥିବ, କାହିଁ ରାତିର ମେସିନ୍ ଚଲାଉଛି, ଇଏ କରୁଥିବ। ଏଇକା ବିରୋଧ କଲା ପରେ ସିଏ ତା ଡ୍ରାଇଭରକୁ, ତାର ଜେସିବି ଡ୍ରାଇଭରକୁ କହିକି ମୋ ଭାଇକୁ କାଲି ମାରିଛି। ଆମ ମନୋଜକୁ ଆରେଷ୍ଟ ହେବା ଦରକାର।
ଏହାକୁ ମୁଁ ଆସିକିନା ଯାହା ଦେଖିଲି ଯେ କାଲି ଶୁଣିବା କଥା, କାଲି ଇଏ ବାଲି ମାଫିଆ ସହିତ ଟିକେ ବିରୋଧ ହେଇଛି। ବିରୋଧ ହେଲା ଫଳରେ ଆମେ ଆସିକି ଶବକୁ ଦେଖିଲୁ ଯେ ଶବକୁ ପୁରା ମାନେ ଭଲସେ ଜଣାପଡ଼ୁଛି ଯେ ଏହାକୁ ଜେସିବିର ସେ ବାକେଟ୍ ପୁରା ଜାକେଇକି ପୁରା ମାରା ହେଇଛି।
ଆଉ ସେମାନେ ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି, ସେ ବାଲି ଖାଦାନ ଯେଉଁ ନେଇଛନ୍ତି ସେଥିପାଇଁ ତାକୁ ହତ୍ୟା କରିଛି ବୋଲିକିରି। ଆମେ ବର୍ତ୍ତମାନ ତ ରାସ୍ତାରୋକ କରିଛନ୍ତି, ତେଣୁ ରାସ୍ତାରୋକ ତାଙ୍କର ପ୍ରପର ସେ ଅନୁସାରେ ତଦନ୍ତ ହେବ। ତଦନ୍ତ ଅନୁସାରେ ଯିଏ ବି ଦୋଷୀ ଥିବ ଉପଯୁକ୍ତ ତାକୁ ଆରେଷ୍ଟ କରାଯିବ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବ।